ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଯେଉଁମାନେ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍କୁ ଦବାନ୍ତୁ। ଦେଖିପାରୁଥିବେ, କଲେକ୍ଟର ଅଫିସର ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରି ଆସିଛି। ଏଥିରେ କ୍ୱାଲିଫିକେସନ୍ ମାଗିଛି 10th। ତ ସାଙ୍ଗମାନେ, ଚାଲନ୍ତୁ ଏହି ନୋଟିଫିକେସନ୍ଟାକୁ ଠିକ୍ସେ ବୁଝିବା ଏବଂ ଜାଣିବା। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ, ଏହା ବି ଆପଣଙ୍କୁ ଭିଡ଼ିଓର ଶେଷରେ ଆପଣଙ୍କୁ ଜଣାଇବି। ତ ସାଙ୍ଗମାନେ, ଓଡ଼ିଶା କଲେକ୍ଟର ଅଫିସର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରି ଆସିଯାଇଛି। ତ ସାଙ୍ଗମାନେ, ଏହି ଜବ୍ଟିକୁ ଅର୍ଗାନାଇଜ୍ କରିଛନ୍ତି Office of the Collector, District Child Protection Unit ଏହା ଅର୍ଗାନାଇଜ୍ କରିଛନ୍ତି। ତ ସାଙ୍ଗମାନେ, ଏହି ଜବ୍ଟି ଯଦି ଆପଣ ଦେଖିବେ, ତାହେଲେ ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ସାଙ୍ଗମାନେ, ଏହି ଜବ୍ରେ ଯଦି ଆପଣ ପୋଷ୍ଟ ଦେଖିବେ, ତାହେଲେ ଏହା ଭେରିୟସ୍ ପୋଷ୍ଟ ରହିଛି। ତ ସାଙ୍ଗମାନେ, ଏହା ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହି ଜବ୍ଟି ଆପଣ 31 ଡିସେମ୍ବର ମଧ୍ୟରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କ ହାତରୁ ଗୋଟେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ହୋଇଯିବ। ତ ସାଙ୍ଗମାନେ, ଏହା ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏହି ଜବ୍କୁ କରିବା ପାଇଁ ଯଦି ଆପଣ କ୍ୱାଲିଫିକେସନ୍ ଦେଖିବେ, ତାହେଲେ ଏଥିରେ 10th pass ଏବଂ ଗ୍ରାଜୁଏସନ୍ ଏବଂ post graduation any of the required board of university, ମାନେ ସମସ୍ତ ବୋର୍ଡ଼ ଏବଂ ୟୁନିଭର୍ସିଟି ପିଲାମାନେ ଏହା ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ଏଜ୍ ଲିମିଟ୍ ଦେଖିବା, ଏହି ଜବ୍କୁ କରିବା ପାଇଁ ମ୍ୟାକ୍ସିମମ୍ ଏଜ୍ 21 ଏବଂ ମିନିମମ୍ ଏଜ୍ 18 ହୋଇଥିବା ଦରକାର। ତ ସାଙ୍ଗମାନେ, ଆଜ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କେଉଁ ପିଲାମାନେ କେତେ ଇୟର୍ସ ଛାଡ଼ ପାଇବେ? ତ ସାଙ୍ଗମାନେ, OBC student ମାନେ 3 ବର୍ଷ, PW ପିଲାମାନେ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନେ 5 ବର୍ଷ, PWD ଏବଂ ST SC ପିଲାମାନେ 15 ବର୍ଷ। ଏହିସବୁ ସୁବିଧା ଆପଣମାନେ ପାଇପାରିବେ। ମାନେ ସବୁଠୁ ବଡ଼ ଜିନିଷ ହେଉଛି ସାଲେରୀ। ତ ସାଙ୍ଗମାନେ, ସାଲେରୀ ଯଦି ଆମେ ଦେଖିବା ଏହି ଜବ୍ଟିର, ତାହେଲେ ଗୁଡ୍ ସାଲେରୀ ରହିଛି। ଏଥିରେ ଜଣାଯାଇ ନାହିଁ ଯେ କେତେ ସାଲେରୀ ମିଳିବ, କିନ୍ତୁ ଆପଣଙ୍କର ଭଲ ସାଲେରୀ ହିଁ ରହିବ। ମୋତେ ଲାଗୁଛି ଏହା 20ରୁ 28 ଭିତରେ ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସଟା କ'ଣ କେମିତି ରହିଛି? ପ୍ରଥମେ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣ ଯଦି ସିଲେକ୍ସନ୍ ହୋଇଗଲେ, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇ ଆପଣ ଜବ୍ରେ ଜଏନ୍ କରିପାରିବେ। ତ ସାଙ୍ଗମାନେ, ଆପ୍ଲିକେସନ୍ ଫି ପାଇଁ କ'ଣ କେମିତି ରହିଛି? ତ ସାଙ୍ଗମାନେ, ଆପ୍ଲିକେସନ୍ ଫି ଦେଖିପାରୁଥିବେ, ସମସ୍ତଙ୍କର ଫ୍ରି ରହିଛି, ସମସ୍ତଙ୍କର ନିଲ୍ ହିଁ ରହିଛି। ତ ସାଙ୍ଗମାନେ, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଆପଣ ଏହି ଜବ୍ଟିକୁ ହାତ ଛଡ଼ା କରନ୍ତୁ ନାହିଁ। ତ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ରହିଛି? ଆପଣ ଯଦି 10th pass କରିଛନ୍ତି, ତାହେଲେ 10th certificate ଏବଂ ତା'ର ମାର୍କସିଟ୍ ଆବଶ୍ୟକତା ହେବ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ ରହିବ। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ଏବଂ marksheet, caste certificate, Aadhaar card, resident certificate ଏବଂ ସାର୍ଟିଫିକେଟ୍ ଅଫ୍ the experience, ମାନେ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ରହିଛି କିମ୍ବା ହୋଟେଲ ମ୍ୟାନେଜମେଣ୍ଟ ଯଦି ଆପଣ ପୂର୍ବରୁ କରିଛନ୍ତି, ତାହେଲେ ଏହିସବୁ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟ ରେଜିଷ୍ଟ୍ରେସନ୍ କାର୍ଡ଼। ଆପଣମାନେ ଜାଣିଥିବେ ସାଙ୍ଗମାନେ, ଏମ୍ପ୍ଲୟ ରେଜିଷ୍ଟ୍ରେସନ୍ କାର୍ଡ଼ କ'ଣ, ଯେଉଁଥିରେ ଏମ୍ପ୍ଲୟ ଅଫିସ୍ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିଥିବେ ଆପଣଙ୍କ ସାର୍ଟିଫିକେଟ୍, ସେହି ନମ୍ବର। ତ ସେହି ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଏଥିରେ ଆବଶ୍ୟକ ରହିଛି ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ ରହିଛି। ତ ସାଙ୍ଗମାନେ, ଏହିସବୁ ଡକୁମେଣ୍ଟକୁ ଜେରକ୍ସ କରି ଆପଣମାନେ ପୋଷ୍ଟାଲରେ ଏହି ଜବ୍କୁ ଆପ୍ଲାଏ କରିବେ। ତ ସାଙ୍ଗମାନେ, କେଉଁ ଆଡ୍ରେସରେ ଏହା ଆପଣ ସେଣ୍ଡ କରିବେ ପୋଷ୍ଟାଲରେ? ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି District Child Protection Officer, District Child Protection Unit, Balasore Collector Campus, Balasore. Pin number ହେଉଛି ସାଙ୍ଗମାନେ 756001। ସାଙ୍ଗମାନେ, ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣ କେଉଁଠୁ ଫର୍ମ ପାଇବେ? ତ ସାଙ୍ଗମାନେ, ଏହି ଜବ୍ଟିକୁ କେଉଁଠୁ ଆପ୍ଲାଏ କରିବେ, କେଉଁ ଭଳିଆ ଆପ୍ଲାଏ କରିବେ, ତାହା ଆପଣଙ୍କୁ କହିବି। ତ ସାଙ୍ଗମାନେ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲିବେ, ସେଥିରେ ଟାଇପିଂ କରିବେ odishagovernmentjob.in। ସାଙ୍ଗମାନେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ପ୍ରଥମ ଲିଙ୍କଟି ହିଁ କ୍ଲିକ୍ କରିବେ, କାରଣ ଏହାର ଅଫିସିଆଲି ୱେବସାଇଟ୍। ତ ସାଙ୍ଗମାନେ, ଏଥିରେ କ୍ଲିକ୍ କରିବେ।
ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସବୁ ପ୍ରକାର ଜବ୍ ରହିଛି। 10th ରହିଛି, 10th +2 ରହିଛି, ସ୍କୁଲ ଜବ୍ ରହିଛି, ପଞ୍ଚାୟତ ଲେବୁଲ୍ ଜବ୍ ରହିଛି, ପୋଷ୍ଟ ଅଫିସ୍ ଜବ୍ ରହିଛି, agriculture, district, part time job ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ସାଙ୍ଗମାନେ, ଏଥିରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଠି ଲେଖା ହେଇଛି ଡାହାଣ କଡ଼ରେ ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଦେଖିବେ ପ୍ରଥମ notification, Odisha Collector Officer new recruitment, 10th pass, Odisha government job। ତ ସାଙ୍ଗମାନେ, ଏହି ନୋଟିଫିକେସନ୍ରେ ଆପଣ କ୍ଲିକ୍ କରିବେ। ପରେ ସାଙ୍ଗମାନେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ ଉପରେ ଲେଖାହେଇଛି Collector Officer new recruitment, 10th pass, Odisha government job। ଏହାକୁ ତଳକୁ ସ୍କ୍ରଲ୍ କରିବେ। ତ ସାଙ୍ଗମାନେ, ଏଥିରେ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ମେନସନ୍ ହୋଇକି ରହିଛି, କ'ଣ କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କେମିତି କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଛି, ଆପ୍ଲିକେସନ୍ ଫି କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ରହିଛି, ଅଫଲାଇନ୍ରେ କେଉଁ ପୋଷ୍ଟାଲରେ ସେଣ୍ଡ କରିବ ତାହା ଆଡ୍ରେସ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ତଳେ ଇମ୍ପୋର୍ଟାଣ୍ଟ ଲିଙ୍କ। ତ ସାଙ୍ଗମାନେ, ଯଦି ଆପଣ ନୋଟିଫିକେସନ୍ PDF ରଖିବାକୁ ଚାହୁଁଛନ୍ତି, ତାହେଲେ ରଖିପାରୁଥିବେ। ସାଙ୍ଗମାନେ, ଉପରେ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ, କେଉଁ ପୋଷ୍ଟରେ ଆପ୍ଲାଏ କରିବେ ଏବଂ ଆପ୍ଲିକେସନ୍ ମାନେ ଯେଉଁ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନାମ ଏବଂ ସାଇଡ଼୍ରେ ଫଟୋ। ସାଙ୍ଗମାନେ, ଦେଖିପାରୁଥିବେ mobile number, date of birth, caste, mother's name, nationality, father name, sex male। ଲିଙ୍କରେ ହିଁ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ କେଉଁଠୁ ପାଇବେ? ତ ସାଙ୍ଗମାନେ, ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି ତଳେ। ଏଥିରେ କ୍ଲିକ୍ କରି ଆପଣ ଫର୍ମ ଡାଉନଲୋଡ଼୍ କରି ସେଥିରେ ଆଣ୍ଡ ମ୍ୟାରେଡ୍ ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଏହା ଆପଣ ଏଠି ମେନସନ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସବୁ ଇନଫର୍ମେସନ୍ ମାଗିଛି ସାଙ୍ଗମାନେ, ତାହା ସବୁ ଆପଣ ଏଥିରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କ ତଳେ ଦେଖିପାରୁଥିବେ ପ୍ଲେସ୍, ଡେଟ୍ ଏବଂ ସିଗ୍ନେଚର୍, ଏହା ମଧ୍ୟ ଆପଣଙ୍କ ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଏହି ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିସାରି ଆପଣ ପୋଷ୍ଟାଲକୁ ଯାଇ ଦିଆଯାଇଥିବା ପୋଷ୍ଟାଲ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ତ ସାଙ୍ଗମାନେ, ଆପଣଙ୍କର 2 ଦିନ ମଧ୍ୟରେ ଅଫଲାଇନ୍ ଆପ୍ଲାଏ ହୋଇଯିବ। ତ ସାଙ୍ଗମାନେ, ମୋବାଇଲ ନମ୍ବର ମେଲ୍ ନିହାତି ଦେବେ, କାରଣ ସେଥିରେ ଆପଣଙ୍କୁ ମେସେଜ୍ ଏବଂ ମେଲ୍ ଆସିବ। ତ ସାଙ୍ଗମାନେ, ଆପଣଙ୍କୁ ଆଜିର ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।